ଦୁଇ ଗୋଷ୍ଠୀଙ୍କ କନ୍ଦଳରେ ସରକାରୀ କର୍ମଚାରୀ ହଟହଟା। ମୁଗ ବିହନ ଖାଲି ପଡ଼ିଥିବା ଜମିରେ ମୁଗ ବିହନ ଚାଷକୁ ନେଇ ସରକାରଙ୍କର ଆରମ୍ଭ ହୋଇଥିଲା ପ୍ରଣାଳୀ। ଯେଉଁ ସ୍କିମ୍କୁ ନେଇକି ଖାଲି ପଡ଼ିଥିବା ଜମିରେ ମୁଗ ବିହନ ଚାଷ କରାଯିବ ଆଉ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଥିଲା ଗାଇଡ଼ଲାଇନ୍, ଯାହାକୁ ନେଇକି ଏ ଅଞ୍ଚଳରେ ଯିଏ ଥିଲେ, ଯେଉଁ କୃଷି ଅଧିକାରୀ ଯିଏ ଥିଲେ, ସିଏ ମଧ୍ୟ ଚାଷୀମାନଙ୍କୁ ମୁଗ ବିହନ ଦେଇଥିଲେ। କିନ୍ତୁ ତାକୁ ନେଇକି ଏକ ବିଭ୍ରାନ୍ତ ଧରଣର ପ୍ରତିବାଦ, ଯାହା କହନ୍ତି ଷଡ଼ଯନ୍ତ୍ର କରାଯାଇଛି ଆଉ ତାଙ୍କ ବିରୋଧରେ ବାରମ୍ବାର ଛୋଟ ବଡ଼ ମିଡ଼ିଆରେ ପରିବେଷଣ କରାଯାଇଛି କି ସେମାନେ ଲୁଟି ଖାଇ ଦେଇଛନ୍ତି। କିନ୍ତୁ ସତ ସେମାନେ ଲୁଟି ଖାଇଛନ୍ତି କି ନାହିଁ, ସେଟା ତ ଆମେ କହିପାରିବୁନୁ। କିନ୍ତୁ ଆମ ସହିତ ଅଛନ୍ତି ଶତାଧିକ ଚାଷୀ। ଆଉ ମୋ ପଛରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖେଇବି, ସ୍ପଷ୍ଟ ରୂପରେ ଦେଖେଇବି। ଏ ଯୋଉ ମୁଗ ଚାଷ ହେଇଛି, ମୁଗ ଚାଷ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ କିଛି ଚାଷୀ ଅଛନ୍ତି, ସେମାନେ ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବେ କଣ ରହିଥିଲା ଏଇ ଘଟଣା ଉପରେ। ଆଜ୍ଞା, କଣ କହିବେ ଏ ଘଟଣା ଉପରେ, କଣ କହିବେ?
ମୋ ନାଁ ହେଉଛି ବୈଲୋଚନ ଜେନା। ମୁଁ ଏ ମହାକାଳପଡ଼ା ଗ୍ରାମର ଚାଷୀ। ସରକାର ତରଫରୁ ମୁଗ ବିହନ ମିଳିଥିଲା, ଆମେ ଆଣିଥିଲୁ ଆଉ ଆମେ ମୁଗ ମଧ୍ୟ ବିଲରେ ବୁଣିଛୁ।
ଯୋଉ ଅଭିଯୋଗ ଆସୁଛି ସରକାରଙ୍କ ତରଫରୁ ଯୋଉ ମୁଗ ବିହନ ମିଳିଥିଲା, ତାକୁ ନେଇକି ପଇସା କିଛି ଆଦାୟ କରାଯାଇଥିଲା, ଏହା କେତେ ଦୂର ସତ?
ଏ ସମ୍ପୂର୍ଣ୍ଣ ମିଛ।
ତ ଆପଣ ଦେଖିପାରୁଥିବେ, ଜଣେ ଚାଷୀ ମଶା ଅଛନ୍ତି, ବୈଜଳ ବୈଜଳ ଜେନା, ସେ ବି କହୁଛନ୍ତି ସମ୍ପୂର୍ଣ୍ଣ ମିଛ।
ବୈଲୋଚନ ଜେନା।
ଆଉ ଜଣେ ଚାଷୀ ଅଛନ୍ତି, ମଉସା ଅଛନ୍ତି, ତାଙ୍କୁ ମୁଁ ସିଧାସଳଖ କହିବି ଦେଖିବାକୁ, କ୍ୟାମେରାମ୍ୟାନଙ୍କୁ ଦେଖିବାକୁ କହିବି। କଣ କହିବେ, ଆପଣଙ୍କ ନାଁ?
ମୋ ନାଁ ଭ୍ରମର ବାସୁଳାଇ। ମୁଁ 58 ବର୍ଷ ହେଲା ଚାଷ କରୁଛି। ମାଗଣାରେ କୌଣସି କିଲି ଆମେ ପାଇନୁ କୌଣସି ଜିନିଷ, ସରକାରୀ ଜିନିଷ। ଏ ବର୍ଷ ଆମେ ପାଇଛୁ ବୋଲିକି ସେମାନଙ୍କ ଦେହରେ ଯାଉନାହିଁ। ସେଗୁଡ଼ା ବିଭ୍ରାଟ କରିକି ଉଠାଇଛନ୍ତି, ଏମାନଙ୍କର ପଇସା ନ ଆସୁ।
ତ ସିଧାସଳଖ ଭାବେ ଆପଣ ଖଣ୍ଡନ କରୁଛନ୍ତି ଏଇ ଯୋଉ ବିଭ୍ରାନ୍ତ ଧରକ ଧାରଣା ଦିଆହେଇଛି, ବିଭ୍ରାନ୍ତ ଧରକ ଯୋଉ ଇଏ ଦିଆହେଇଛି, ତାକୁ ଆପଣ ଖଣ୍ଡନ କରୁଛନ୍ତି। ତ ଆଉ ଜଣେ ବି ଚାଷୀ ମୋ ସହିତ ଅଛନ୍ତି, ଯୁବ ଚାଷୀ ଜଣେ ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। କଣ କହିବେ ଆଜ୍ଞା?
କଣ କହିବେ ଆଜ୍ଞା, ଇଏ ତ ବିରୋଧୀ ଦଳଙ୍କ ଚକ୍ରାନ୍ତ। ସେମାନେ ଚାହୁଁଛନ୍ତି ଚାଷୀମାନେ ଉପକୃତ ନ ହୁଅନ୍ତୁ। ଯେଉଁମାନେ ବି ବିଭ୍ରାନ୍ତକର ବୟାନ ଦେଇଛନ୍ତି, ସେମାନେ ପ୍ରକୃତରେ ଚାଷୀ ନୁହନ୍ତି। ସେମାନଙ୍କର ଜମି, ଯେଉଁ ଲୋକମାନେ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ସେମାନଙ୍କର ଜମି ଆପଣ ଜାଣିଲେ ତାଜୁବ ହେବେ। କିନ୍ତୁ ଜମି ଥିବା ଲୋକ ବିହନ ନେଇଛନ୍ତି ଆଉ ସଠିକ ଢଙ୍ଗରେ ବିହନ ବୁଣିଛନ୍ତି ମଧ୍ୟ।
ଆଜ୍ଞା, ତାଙ୍କର ଗୋଟେ ଅଭିଯୋଗ ରହୁଛି, ସିଏ ଗୋଟେ ପଡିଆ ଜମି ଦେଖିଥିଲେ। ସେ ପଡିଆ ଜମି ତ ମୁଁ ବର୍ତ୍ତମାନ ଦେଖିବାକୁ ପାଉନି ଏଠି।
ସେ ପଡ଼ିଆ ଜମି ଆଜ୍ଞା କେନ୍ଦ୍ରାପଡ଼ା ଏରିଆରେ ଆଜ୍ଞା। ଆମେ ଭରତପୁର ଗ୍ରାମରେ ହେଲେ ବି ଆମର କେନ୍ଦ୍ରାପଡ଼ା ବର୍ଡରରେ ଅଛୁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ରାୟତୁଣ୍ଡି ଏରିଆର ଜମି ସେମାନେ ଦେଖେଇକି ତାକୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି।
ସିଧାସଳଖ ଯାହା ଆପଣ ଶୁଣୁଥିଲେ, କେନ୍ଦ୍ରାପଡା ଜମି ଦେଖେଇକି ବର୍ତ୍ତମାନ ବଡଚଣା ଯାଜପୁରର ଭରତପୁର।
ଫକୀରଚରଣ ଦାସ।
କାହିଁକି ଆଜି ଏତେ ବର୍ଷ ମାନେ ବର୍ଷା ହଉଛି, କୁଆପଥର ମାଡ଼ ହଉଛି, ଆପଣ ଏଠି ବିଲ ଭିତରେ ଅଛନ୍ତି?
ମାଙ୍କଡ଼ ଖାଇଯାଉଛନ୍ତି, ଷେଣ୍ଢ ଖାଇଯାଉଛନ୍ତି। ଆମେ ରାତିରେ ଏଠି ଜଗିଛୁ, ରାତି ଦିନ କି ଆମେ ସେଠି ପଡ଼ିକି ରହିଛୁ।
ଆଚ୍ଛା, ଗୋଟେ ଅଭିଯୋଗ ଆସିଥିଲା ଭରତପୁର ପଞ୍ଚାୟତରେ ମୁଗ ବଣ୍ଟନ ହେଇନି, ମୁଗ ବଣ୍ଟନ ପାଇଁ ଗୋଟେ କିଛି ପଇସା ଆଦାୟ କରାଯାଇଥିଲା, ଆକୁ ନେଇ କଣ କହିବେ?
ଏଗୁଡ଼ାକ ସବୁ ହେଉଛି ମିଥ୍ୟା କଥା। କିନ୍ତୁ ସରକାର ଯେତେବେଳେ ମୁଗ ବିହନଟା ମାଗଣା ଦେଲେ, ମୁଁ ଆଜ୍ଞା ପାଣି ମୋର ମଟର ଅଛି, ବୋରିଂ ମୁଁ ଖୋଲିଛି, 15 ଏକର ଖଣ୍ଡ ମୁଁ ପାଣି ମଡ଼େଇଛି, ଟଙ୍କାଟିଏ କେହି ଦେଇନାହାନ୍ତି। କହିଲେ ସରକାରରୁ ପଇସା ଆସିବ, ସରକାର କହିଛନ୍ତି ପଇସା ଆସିଲେ ଆମେ ତୁମକୁ ଦେବୁ। ଏଇ ପ୍ରତିଶ୍ରୁତି ରଖିକି ଆଉ ମୁଁ ପାଣି ମଡ଼େଇଲି, ଲୋକ ବୁଣିଛନ୍ତି ସବୁ ଆଉ।
ଆଚ୍ଛା, ଇଏ ଯୋଉ ଅଭିଯୋଗ ଆସିଛି, କିଛି ଲୋକ ଅଭିଯୋଗ କରିଛନ୍ତି, ତା ଉପରେ କଣ କହିବେ?
ସେଗୁଡ଼ା ସବୁ ମିଥ୍ୟା କଥା। ମୁଁ ତ କହୁଛି, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ତ ମଟର ପାଣି ଦେଇଛି, ମୁଁ ମଟର ଏ ଯେଉଁ ମଟର ବସେଇକି ପାଣି ଦେଇଛି, ମୁଁ ଏ ଯେଉଁ ମୁଗ ବୁଣା ହେଇଛି, ସରକାର ଦେଇଛନ୍ତି ମୁଗ ମାଗଣା ଭ୍ୟାନ୍ ଦେଇଛନ୍ତି, ଆମେ ମୁଗ ବୁଣିଛୁ। ଆଉ ପଇସା ପତ୍ର ଦେଇନାହାନ୍ତି। ସରକାର ଦେଲେ ପଇସା ଦେବେ ବୋଲିକି ଆମକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ଯାଇକି ସରକାରଙ୍କ ଆଗରେ ଆପତ୍ତି କରିଥିଲେ କି ମୋ ପଞ୍ଚାୟତ ଅଣ୍ଡରରେ, ମୋ ପଞ୍ଚାୟତ ଅଧୀନରେ ଥିବା ଏଇ ଗ୍ରାମରେ କୌଣସି ଚାଷୀମାନେ ହଇରାଣ ହେଉଛନ୍ତି, ଶହ ଶହ ଏକର ଜମି ପଡ଼ିଆ ପଡ଼ୁଛି, କିଛି ପାଣିର ଯୋଗାଯୋଗ କରାଯାଉ, କରିଛନ୍ତି କି? ଏଗୁଡ଼ା ସବୁ ଖାଲି ଭଣ୍ଡାମି କରିକି ଲୋକମାନଙ୍କୁ କିଛି ଦୁଧ ଲୋକଙ୍କୁ ନେଇକି ହେଲା କି ନେଇକି ସେ ଗୋଟା ପଞ୍ଚାୟତରେ ଦୃଷ୍ଟି ଆକର୍ଷଣ ହେବା ପାଇଁ ଚାହୁଁଛନ୍ତି। 23 ବର୍ଷ କାଳ ଭିତରେ ଯେଉଁ ଜିନିଷଟା ସେମାନେ ନ କରିଥିଲେ, ପ୍ରଶାସନରେ ଥିଲେ, ଶାସନରେ ଥିଲେ, 23 ବର୍ଷ କାଳ ଶାସନ କରିଛନ୍ତି, କିନ୍ତୁ କ'ଣଟା କରିଛନ୍ତି? ଲୋକଙ୍କ ପାଇଁ ପାଣିଟେ କରିପାରିଛନ୍ତି? ଚାଷୀଙ୍କ ପାଇଁ କିଛି କରିନାହାନ୍ତି। ବର୍ତ୍ତମାନ ପାଇଁ ଇଏ ଆମର ସମୟ, ଏ ସମୟରେ ଗୋଟିଏ ବର୍ଷ ଠାରୁ ଆରମ୍ଭ ହେଲା ତ ଆମ ନୂତନ ସରପଞ୍ଚ ଯିଏ ଆସିଛନ୍ତି ବିଭୂତି ଭୂଷଣ ସାମଲ, ତାଙ୍କ ସମୟରେ ଏଇସବୁ ସୁକାର୍ଯ୍ୟ ହେଉଥିବାରୁ ସେମାନେ କିଛି ସୁକାର୍ଯ୍ୟ କରିନାହାନ୍ତି। ତେଣୁକରି ସେଇଥିପାଇଁ ସେ ସେଟାକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋକଙ୍କ ମନରେ ଭ୍ରାନ୍ତି ସୃଷ୍ଟି କରାଉଛନ୍ତି।